ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ସକାଳୁ ପୂଜାପୂଜି ମୁଁ ସାରି ଦେଇଛି, ବଟ୍ ଭିଡ଼ିଓ କରିବାକୁ ଭୁଲି ଯାଇଛି, କାହିଁକିନା ଜଲ୍ଦି ଜଲ୍ଦି ସବୁ ଆଜି ଚାଲିଛି। ଆଉ ଆଜି ହେଉଛି ଚୈତ୍ର ମଙ୍ଗଳବାର, ମାମାଙ୍କର ଓଷା। ମାମା ଯାଇଥିଲେ ମାନେ ପୂଜା କରିବା ପାଇଁ ବାହାରକୁ। ଯଦି ଘର ପାଖରେ ହେଇଥାନ୍ତା ତ ମୋତେ ଟିକେ ଇଜି ହେଇଥାନ୍ତା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ସେ ପୂଜା ପୂଜି ଯାହା ବି ହୁଏ। ବଟ୍ କିଛି ନାହିଁ, ଦେଖିବା, ମୁଁ ଟ୍ରାଏ କରୁଛି କଲେକ୍ଟ କରିବା ପାଇଁ। ହଁ, ତ ମାମା ଏବେ ଭୋଗ ନେଇକି ଆସିସାରିଲେ, ଆମେ ସମସ୍ତେ ପ୍ରସାଦ ପାଇଦେଲୁ ମା ମଙ୍ଗଳାଙ୍କର, ମୋ ଇଷ୍ଟ ଦେବୀ, ମୋ ମାନେ ମୋ ଘରର ଆଉ ମୋ ଶାଶୁଘରର ତ ଆପଣମାନେ ଜାଣିଛନ୍ତି, ଇଷ୍ଟ ଦେବୀ ମା ଶାରଳା। ତ ମାମାଙ୍କ ମାନେ ମୋ ଛୋଟ ମମିଙ୍କର ଫରମାଇଶ ହେଉଛି ଆଜି ଦଲିଆ ବନେଇବି, ସିଏ ଖାଇବେ। ମୋ ବ୍ଲଗ୍ରେ ସେ ସବୁବେଳେ ଦେଖନ୍ତି, ମାନେ ଘରେ ଯେତେବେଳେ ସାଲେପୁରରେ ଥାନ୍ତି। ତ ଆଜି ତାଙ୍କର ଫରମାଇଶ ପୁରା କରିଦେବା, ଦଲିଆ ବନେଇବା ତାଙ୍କ ପାଇଁ। ଆଉ ଗୋଟେ ଜିନିଷ, ଆପଣମାନେ କୋଶ୍ଚିନ୍ରେ ମୋତେ ପଚାରୁଥିଲେ କି ଆପଣ ତାଙ୍କୁ ମମି କାହିଁ ଡାକୁଛନ୍ତି? ତ ଓଭିୟସଲି ସେ ମୋର ସାନ ଶାଶୁ ହେବେ, ତ ମୁଁ ତାଙ୍କୁ ମମି ହିଁ ଡାକିବି ନା, ଆଉ କ'ଣ ଡାକିବି? ତ ଚାଲନ୍ତୁ।
ତମେ ବନ୍ଦ ତା ତମେ ବନ୍ଦ। ଶିଳ ନେଇକି ଆଇଲା। ଆଉ ଟିକେ ଆଗରୁ ଆଣିଥାନ୍ତୁ, ଏଇଟା ହେଇଥାନ୍ତା।
ଘରେ ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। Hello mummy. ମାମା, ଆପଣ ଯାଇଥିଲେ ମଙ୍ଗଳାରେ ପୂଜା କରିବା ପାଇଁ ନା? ମୋତେ ସେ ଭିଡ଼ିଓଟା କରିକି ଆଣିକି ଦେଖେଇଲେ, ଯେଉଁ ଦେଲେନି, ମୁଁ ମୋ ଫ୍ୟାମିଲି ସହିତ ସେୟାର କରିଥାନ୍ତି।
ଲାଷ୍ଟ ଲାଷ୍ଟ ପାଳି ସବୁ ଭିଡ଼ିଓ ଆଣିବି, ଛାଡ଼ିବି।
ପକ୍କା ତ?
ପକ୍କା।
ଓକେ। ତ ଏବେ ଚାଲନ୍ତୁ ବନେଇବା ଦଲିଆ। ମୋ ଶାଶୁଙ୍କର ଫରମାଇଶ, ଆଜି ତାଙ୍କର ଭାରି ଇଚ୍ଛା ଦଲିଆ ଖାଇବା ପାଇଁ। ତ ଆସନ୍ତୁ।
ଭାତଟା ଦେଖ, ଭାତ।
ମୋ ରାଣୀ ଚାଲ ମୁଁ।
ଏକା କଲର ନୁହଁ।
ତ ମମି, ଆଜି ଆପଣଙ୍କର ଫେଭରେଟ୍ ପସନ୍ଦ ଯେଉଁଟା ଆପଣ ଫରମାଇଶ ମୋତେ 2 ଦିନ ହେଲାଣି କରୁଛନ୍ତି କି ଦଲିଆ ବନେଇଦେ ଟିକେ ଖାଇବି, ତ ଆଜି ଫାଇନାଲି ବନୁଛି ଦଲିଆ। ତ ତା ଉପରେ କିଛି କହିବେ, କେମିତି ଲାଗୁଛି ଆପଣଙ୍କୁ?
ମୋ ଝିଅ ବନେଇକି ଦବ, ଆଉ କ'ଣ କହିବି?
ଆଉ ଗୋଟେ ଜିନିଷ ମୁଁ କମେଣ୍ଟରେ ପଢ଼ୁଥିଲି, ମୋତେ ସୋନା କ୍ରିଏସନ୍, ସୋନା ଦିଦି, ମୋର ସେ ସବୁ ଭିଡ଼ିଓ ଦେଖନ୍ତି ଆଉ ବହୁତ ଭଲ ପାଇବା ବି ଦିଅନ୍ତି। ସିଏ ମୋତେ ଗୋଟେ କମେଣ୍ଟରେ ଦେଇଛନ୍ତି କି ସିମରନ୍, ତମ ଛୋଟ ମମିଙ୍କ ଭଏସ୍ ପୁରା ଛୋଟ ଛୁଆଙ୍କ ଭଳିଆ, ବଢ଼ିଆ ଲାଗୁଛି ଶୁଣିବାକୁ। ତାଙ୍କୁ thank you କହିଦିଅ।
Thank you.
ତ ୟେସ୍, ଏବେ ଆମେ ଦଲିଆ ବନେଇବା। ତ ଦଲିଆ ରେସିପି ତ ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଇ ଦେଇଛି। ଯେଉଁମାନେ ଜାଣିନାହାନ୍ତି ସେମାନେ ଯାଇକି ମୋର ଦଲିଆ ରେସିପିଟି ଦେଖିପାରିବେ।
ଆଉ କାଟିବି ନା କହୁଛ?
ଆଉ ଫାଳେ କାଟିଦେ, ତୁ ଆଉ ସୁଇଟି ଖାଇବ ଆଉ।
କାଇଁ ତମେ?
ମୁଁ ତମ ସେ ପନିକିରେ କଟା ହେଇଛି ଖାଇବି। ତୁ ଫାଳେ କାଟିଦେ, କିଏ ସେ ତାର ଖାଇବ ଖାଇବ, କାଟିଦେ ଫାଳେ ଆଉ କାଟିଦେ।
ତ ଏବେ ଖରା ଦିନେ ତରଭୁଜ ଖାଇବାଟା ଦେହ ପାଇଁ ବହୁତ ବଢ଼ିଆ। ଜଳୀୟ ଅଂଶ ବଡ଼ିରେ କମିଗଲେ ତାକୁ ସେ ମେଣ୍ଟେନ୍ କରିକି ରଖିବ। ତ ତରଭୁଜ ଖାଇବା ଦରକାର, ତରଭୁଜ ଖାଆନ୍ତୁ। ତରଭୁଜ ଯଦି ଫ୍ରୁଟ୍ସ ଚୋବେଇକି ନ ଖାଇପାରୁଛନ୍ତି, ତାକୁ ଜୁସ୍ କରିକି ବି ପିଅନ୍ତୁ, ବଟ୍ ଖାଆନ୍ତୁ। ବିଟ ଲୁଣ ପଡ଼ିଛି। ଓ ମାଇ ଗଡ୍, ମୋ ସ୍ୱାମୀଙ୍କୁ ଚାମଚ ଦେଇନି, ସରି।
ମୋ ପାଇଁ କାଟିବି।
ଏବେ ମୁଁ ଦଲିଆ ବନାଉଛି। ମୋର ଗୋଟେ ଭିଡ଼ିଓରେ ତ, ଗୋଟେ ସେକେଣ୍ଡ, ମୁଁ ଚିମିନିଟା ଅଫ୍ କରିବି, କାହିଁକିନା ବହୁତ ସାଉଣ୍ଡ ହେଉଛି, ନଏଜ୍। ଆପଣଙ୍କୁ ଯାହା କହିବି ଆପଣଙ୍କୁ ଠିକ୍ସେ ଶୁଣାଯିବନି। ତ ଗୋଟେ ଦଲିଆ ମୁଁ ବନେଇଥିଲି ରେସିପି, ଯେଉଁଟାକି ବିନା ପିଆଜ ରସୁଣ ଅଦାରେ ମୁଁ କରିଥିଲି। ଆଜି ମୁଁ କରିବି ପିଆଜ ପକେଇକି। ଆପଣଙ୍କୁ ବି କହିଥିଲି, ଆପଣ ଚାହିଁବେ ଯଦି ଖେଚୁଡ଼ିରେ ପିଆଜ ଆଡ଼୍ କରିକି ପାରିବେ, ମାନେ ଅଦା ସ୍କିପ୍ କରିକି। ତ ଆଜି ମୁଁ ପିଆଜ ପକାଉଛି। ତ ଏଥିରେ ଫାଷ୍ଟ ତେଲ ଗରମ କଲି, ଜିରା ଟିକେ ପକେଇଲି ତଡ଼କା ଦେବା ପାଇଁ। ତାପରେ ହେଙ୍ଗୁ ଟିକେ, ସରି, ତେଲ ଗରମ ହେଇସାରିଲା ପରେ ହେଙ୍ଗୁ ଆଡ଼୍ କଲି, ତାପରେ ଜିରା, ଦେନ୍ ତାପରେ ପିଆଜ। ପିଆଜ ଟିକେ ଭାଜି ହେଇଯାଉ। ତ ୟେସ୍, ପିଆଜ ଏବେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା ଟମାଟୋ। ଖେଚୁଡ଼ିରେ ବେଶୀ ପିଆଜ ଭାଜିବା ଦରକାର ନାହିଁ, ହାଲକା ଟିକେ ବ୍ରାଉନ୍ ହେଲେ ଚଳିବ। ଟିକେ ଟମାଟୋ ଭାଜିକି ତାର କଞ୍ଚା ସ୍ମେଲଟା ପଳଉ। ମୁଁ ଆପଣଙ୍କୁ ସେଦିନ ବିନା ପିଆଜ ରସୁଣରେ ଦଲିଆ ଦେଖେଇଥିଲି, ଖାଲି ମୁଗ ଡାଲି ଆଉ ଦଲିଆ ପକେଇକି। ଆଜି ପରିବା ସହିତ ମସଲା ବାଲା ଖେଚୁଡ଼ି ବନେଇବା। ଆଉ ଏଇଟା ଦେହ ପାଇଁ ବହୁତ ହେଲ୍ଦି, ମାନେ ଫ୍ୟାଟ୍ ବି ନାହିଁ। ଆପଣ ଆପଣଙ୍କର ମାନେ ଡାଏଟ୍ ବି ମେଣ୍ଟେନ୍ କରିପାରିବେ ଆକୁ ଖାଇକି।
ଜିରା, ତାପରେ ପିଆଜ, ତାପରେ ହେଲା ପରେ ଟିକେ ବ୍ରାଉନ୍ ବ୍ରାଉନ୍ ହେଲା ପରେ
ଟମାଟୋ। ଟମାଟୋ। ହଁ, ନର୍ମାଲ ହାଲକା ବ୍ରାଉନ୍, ବେଶୀ ବି ଦରକାର ନାହିଁ।
ହଁ, ତାପରେ ଟମାଟୋ।
ଟମାଟୋ ଟିକେ ଭାଜି କଞ୍ଚା ସ୍ମେଲଟା ପଳେଇଲେ ତାପରେ ପରିବା ଆଡ଼୍ କରିଦେବା। ଆଉ ଯାହା ବି ଏଥିରେ ଆମେ ଆଳୁ ପକାଉନୁ। ଆଳୁ ଆପଣ ସ୍କିପ୍ କରିପାରିବେ, ଯାହାକୁ ଆଳୁ ପସନ୍ଦ ଆପଣ ଗୋଟେ ଆଳୁ ଖାଇପାରିବେ। ଏଥିରେ ମୁଁ କେବଳ କୋବି ଆଉ ଗାଜର ଆଡ଼୍ କରୁଛି। ତ ପରିବାକୁ ଟିକେ ତେଲରେ ଫ୍ରାଏ କରିଦେବା ଭଲକି।
ତାପରେ ଏଇଟା ପଡ଼ିବ କଞ୍ଚା ଲଙ୍କା କାଟିକି ଦେବି।
ନା, ଦୁଇଟା ଲଙ୍କା ମଝିରୁ ଖାଲି ଟିକେ ଲାଗି ଚିରା ହେବ। ତ ମୁଁ ଦଲିଆ ନେଇଛି ଦୁଇ ଜଣଙ୍କ ପାଇଁ, ଏତିକି ହିଁ ବହୁତ ହେଇଯିବ, ବଳିବ ଖାଇକି। ତ ଆକୁ ଆଗ ଧୋଇଦେବା, ୱାଶ୍ କରିଦେବା।
ପାରିବେ ଛୁଆ?
ହୁଁ, ବହୁତ ହେଲ୍ଦି, ଟେଷ୍ଟି ବି। ଆରାମସେ ଛୁଆ ଟିଫିନ୍ ବି ନେଇପାରିବେ ଲଞ୍ଚ ପାଇଁ।
ହଁ, ମୁଁ ସେଇଟା କହୁଛି।
ଆଉ ବହୁତ ଜଲ୍ଦି ବି ହୁଏ ଏଇଟା, ବେଶୀ ଟାଇମ୍ ବି ନିଏନି ଆକୁ ଧୋଇଦେଲେ। ତ ଏଥିରେ ଟିକେ ସ୍ପାଇସି ପାଇଁ କଞ୍ଚା ଲଙ୍କା ଦୁଇଟା ଆଡ଼୍ ହେଇଛି ଆମର। ଆପଣ ସ୍କିପ୍ କରିପାରିବେ, ନାହିଁ ତ ପକାଇ ପାରିବେ। ଏଥିରେ ଏବେ ହଳଦୀ ଆଡ଼୍ କରିବା। ହଁ, ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ, ବାସ୍। ଏଥିରେ ମୁଁ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଛି। ଆପଣ ଚାହିଁଲେ ସ୍କିପ୍ କରିବେ, ନାହିଁ ତ ପକାଇ ବି ପାରିବେ। ତ ଏସବୁ ମିକ୍ସ ହେଇଗଲାଣି। ଏଥିରେ ଆମେ ଦଲିଆ ଆଡ଼୍ କରିବା ଏବେ। ନିଆଁଠୁ ଲୁଗାକୁ ଦୂରେଇକି ରଖନ୍ତୁ। ତ ଦଲିଆ ଏବେ ଫ୍ରାଏ ହେଇଗଲାଣି। ଏଥିରେ ପାଣି ଆଡ଼୍ କରିଦେବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପାଣି ଦେବେ, ଯେତିକି ଦରକାର ଜିନିଷକୁ ଦେଖିକି ପାଣି ଦେବେ। ଆକୁ ଦୁଇଟା ସିଟି ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବେ।
ତ 2ଟା ସିଟି ବାଜି ସାରିଲାଣି, ଏବେ ଆମେ ବନ୍ଦ କରିଦେଲେ, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗରମ ଥିଲାବେଳେ ଜମାରୁ ବି ପ୍ରେସର୍ ଖୋଲିବେନି, କାହିଁକିନା ବେଳେବେଳେ ପ୍ରେସରରେ ଦୁର୍ଘଟଣା ବି ହେଉଛି, ଇନସିଡେଣ୍ଟ କିଛିଟା ଲୋକମାନଙ୍କ ସହିତ ହେଇଛି ବି, ମୁଁ ଦେଖିଛି। ଆଉ ଯଦି ବି ଆପଣଙ୍କର କିଛି ଯାହା ବି ବନାଉଛନ୍ତି, ଯଦି ସିଝି ବି ନଥିବ, ପ୍ରେସରଟା ଥଣ୍ଡା ହେବାକୁ ଛାଡ଼ିଦେଲେ ସେ ତା ଭିତରେ ଗରମ ବାମ୍ଫରେ ହିଁ ଯେତିକି ଆପଣଙ୍କୁ ମାନେ ଯାହା ସିଝିବାର ଥିବ ସେ ଅଟୋମେଟିକାଲି ସିଝିଯିବ। ତ ତାକୁ ଥଣ୍ଡା ହେବା ପାଇଁ ହିଁ ଛାଡ଼ିଦେବେ। ତ ଫାଇନାଲି ଯେମିତି କହିଥିଲି କି ମୁଁ ଚେଷ୍ଟା କରୁଛି ଭିଡ଼ିଓ କଲେକ୍ଟ କରିବା ପାଇଁ, ମୁଁ କଲେକ୍ଟ ବି କରି ଆଣିଲି ଆଉ ସେଇଟା ବି ମୁଁ ଭିଡ଼ିଓରେ ପୋଷ୍ଟ ବି କଲି। ବାଳକାଟିରେ ଟଚୱୁଡ଼ ଆମର ମାନେ ଆମ ଘରେ ରୋଡ଼, ମାନେ ଆମ ଯେଉଁ ଘର ଦାଣ୍ଡ କୁହନ୍ତି ସେଟାକୁ, ସେଠି ପୂଜା ହେଉଥିଲା ଆଉ ସେ ଭିଡ଼ିଓଟା ମୋ ମମି କ୍ୟାପଚର୍ କରିଥିଲେ, ତ ତାଙ୍କଠୁ ନେଇ ଆସିଲି। ତ ଫାଇନାଲି ମୁଁ ଆପଣମାନଙ୍କ ସହିତ ସେୟାର ବି କଲି। ମାମା ତ କହିଛନ୍ତି କି ଲାଷ୍ଟ ପାଳି ଦିନ ସିଏ ଦେଖେଇବେ ଭିଡ଼ିଓ କରିକି। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ମୁଁ ମାନେ ଆଜି ମୋତେ ବହୁତ ହାର୍ଟଲି, ମାନେ ମୁଁ ବହୁତ ଖୁସି ଅଛି, କାହିଁକି ନା ସବୁବେଳେ ଗୋଟେ ବୋହୂ ଶାଶୁଙ୍କଠୁ ରୋଷେଇ ଶିଖନ୍ତି, ରାଇଟ୍? ମୁଁ ବି ଶିଖିଛି, ନୋ ଡାଉଟ୍, ବଟ୍ ଆଜି ବୋହୂଠୁ ଶାଶୁ ରୋଷେଇ ଶିଖୁଥିଲେ, ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗିଲା। ତ love you all, Jay Jagannath and thanks for watching. Bye. ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। ସିଆ।